ମା, ଏଠି ଅଳିଆ ପଡିଛି, ସଫା କରିଦଉଛି। ଆ ଚକରା, ତୁ କଣ ସଫା କରୁଛୁ ବେ?
ଏ ରଘୁ, ତତେ କଣ ଦେଖାଯାଉନି କିଛି? ବାଟରେ ଚାଲୁ ଚାଲୁ ପଡି ଯାଉଛୁ ତୁ।
ଏଇ କୋଚିଆ ମା ବୁଢା, ତୁ ଯଦି ଏମିତି ଜିନିଷ ଭାଙ୍ଗିବୁ, ଏତେ ଟଙ୍କାର ଜିନିଷ କୋଉଠୁ ଆସିବ? ମା, ବୁଢା ଲୋକଟା ହେଲେ କାଇଁ ତୁ ରଖୁଛୁ? ଦେଉନ
ହଉ ଛାଡ, ଗଲୁ ଚା ଟିକେ ନେଇକି ଆସିବୁ।
ହଁ, ମୁଁ ଯାଉଛି।
ମା, ଆଣୁଛି।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ମା, ଏତେ ସମୟ ବସିଲଣି, ତମ ଗୋଡ ବିନ୍ଧୁନି? ମାଙ୍କର ଗୋଡ କେତେ ସୁନ୍ଦର। ମୁଁ ସେପଟ ଗୋଟା ମୋଡ଼ି ଦଉଛି।
ଏତେ ସାରା ବାସନ ମତେ ମାଜିବାକୁ ପଡ଼ିବ?
90ରେ ନିଶା ହେଲା, ପ୍ୟାଣ୍ଟରେ ହୋସ ଗଲା, କ୍ୱାର୍ଟରେ ହେଇଗଲା ଉଲାଲା। ପାଣି ମିଶା, ପାଣି ମିଶା, ପାଣି ମିଶା। କଣ ତୁ କଲୁ ଚଣ୍ଡାଳ?
ତମାରି ଡାକ କାହିଁ ବମ୍ବୁ? ଆରେ ଖଲି ହଉ କି ହଉ ବାହୁବଳି, ୱାଇଫ ଆଗେ।
ଚକରା, ସବୁ କାମ ମୁଁ କରିଛି, ତୁ ନୁହଁ। ଚକରା, ମୌକା ପାଇଁ ଚୌକା ନୁହଁ, ଛକା ମାର। ଯା, ଲାଗିଯା କାମରେ। ଆଉ ଅଛି ଯେ କରିବୁ।
ଯାହା ଜଣାପଡ଼ୁଛି, ଏ ଚକରା ମୋତେ କିଛି କାମ କରେଇଦେବନି, ମୋତେ ଘରୁ ବିଦା କରିକି ଛାଡ଼ିବ ଯାହା ଲାଗିଲାଣି। ହେ ପ୍ରଭୁ, କ'ଣ ଯେ କରିବି? ଯାଇ ଦେଖେ ସେପଟେ କ'ଣ କାମ ଥିବ, ଆଟଲିଷ୍ଟ ତାକୁ କରିଦିଏ।
ମା, ଦିହ ଟିକେ ଭଲ ଲାଗୁଛି ନା?
ନା ମ, ଚାଟା ପିଇଦେଲେ ଟିକେ ଭଲ ଲାଗିବ।
ଓହୋ।
ତୁ କଣ କଲୁ? ମୋର କେଡେ ସୁନ୍ଦର ଶାଢୀଟା, କେତେ ଦାମିକିଆ ଶାଢୀଟାକୁ ତୁ ନଷ୍ଟ କରିଦେଲୁ। କି କାମ ତୁ କରୁଛୁ? ହାଁ? କି କାମ କରୁଛୁ ତୁ?
କୋଚିଆ ମୁହଁ, ଚାଲ ଏଠୁ। ମା, ସାର୍ଟଟା ଖୋଲିଦେଲ, ମୁଁ ସଫା କରି ଆଣେ।
କଣ କହିଲୁ?
ଜାନୁ, କ'ଣ ହେଇଛି ଆଜି? ଏତେ ଟେନସନରେ କାଇଁ?
ଟେନସନ୍ ରହିବିନି? ଏ ଚକ୍ର ଆସିଲା ଦିନଠୁ ମୋ ପ୍ରେସର ବଢ଼ିଗଲାଣି। ଆରେ, କମ୍ପିଟିସନ୍ ଚକ୍କରରେ ଦ୍ୱିଗୁଣା କାମ କରୁଛି, ତାପରେ ବି।
ଓଫୋ ବାବା, ଏମିତି ହାରିଗଲେ ହବ? ଦେଖ, ଲଭ୍ ପାଇଁ କେଦାର, ମଜନୁ ଏମାନେ ସବୁ କେତେ କ'ଣ କରିକି ଯାଇଛନ୍ତି, ଆଉ ତମେ ମୋ ପାଇଁ ଏତିକି କରିପାରିବନି?
ଆରେ।
ଆଉ ଭାବିଲ ଟିକେ ମୋ ଫ୍ୟୁଚର କଥା। ତମେ ଯଦି ଏତିକି ନ କରିବ, ତାହେଲେ ମୋ ଫ୍ୟୁଚର କ'ଣ ହବ?
କରିବାରେ କିଛି ନାହିଁ ଯେ, ସେ ଚକରା ସେଇଟା ଗୋଟେ କବାବର ହଡିଟା ମ।
ଓଫୋ, ସେ ଚକର ଗୋଟେ ମୂର୍ଖ, ଜାଣିଛ ନା? ସେ ଖଟ ମୁଣ୍ଡେଇବା ଲୋକ, ବଟ୍ ମୋ ଜାନୁ ମୁଣ୍ଡ ଖଟେଇବାରେ ମାଷ୍ଟର।
କୁଇନ୍, ଆ ମୁଣ୍ଡ କଟେଇ ହଉନି ଲୋ। ମତେ ମୋ ମା କଥା ମନେ ପଡୁଛି। ଜାଣିଛ, ସେ ଯଦି ଜାଣିବ ତାହେଲେ ମୋର କ'ଣ ହବ? ମତେ ନା କୁକୁଡ଼ା ପରି ମଡ଼ିକି ଖାଇଯିବ।
ପ୍ଲିଜ୍ ଡାର୍ଲିଂ, ଏମିତି କୁହନି। ଜାଣିଛ, ମୁଁ ଆମ ବାହାଘର ପାଇଁ କେତେ ସ୍ୱପ୍ନ ଦେଖି। ଆମର ବାହାଘର ହବ, ତମେ ପଗଡ଼ି ପିନ୍ଧିବ।
ତା ସାଙ୍ଗରେ 2500 ଟଙ୍କିଆ ସେରୱାନୀ ପିନ୍ଧିକି ଆସିବ। ଆଗରେ ଡିଜେ, ପଛରେ ବରଯାତ୍ରୀ, ଆଉ ତା ସାଙ୍ଗରେ ମୁଁ ବି ନାଚୁଥିବି।
ଆଚ୍ଛା ଡାର୍ଲିଂ, ତମେ ଯଦି ବରଯାତ୍ରୀ ନାଚିବ ତାହେଲେ ମୁଁ ବାହା କାହାକୁ ହେବି?
ସେଇ କଥା ତ, ମତେ ବାହା ହେବା ପାଇଁ ହେଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ ନା। କରିବ ନା ଜାନୁ?
ହୁଁ, କରିବି।
ଓ ମାଇ ସୁଇଟ୍ ବେବି। ଆଚ୍ଛା ଶୁଣ, ବହୁତ ଲେଟ୍ ହେଲାଣି, ତମେ ଯାଅ ଶୋଇବ ପ୍ଲିଜ୍।
କୁଇନ୍, ମତେ ନା ମୋ ମମ୍ କଥା ଭାରି ମନେ ପଡୁଛି। ମୁଁ ଇଚ୍ଛା ହଉଛି ଟିକେ।
ଓକେ, ମୁଁ ଡୋର୍ ଖୋଲି ଦେଉଛି, ତମେ ଯାଅ, ବଟ୍ ପ୍ଲିଜ୍ ଜଲ୍ଦି ପଳେଇ ଆସିବ।
ଠିକ୍ ଅଛି, ଚାଲ।
ଚାଲ।
ଇରେ ହେଇ, ମଶାଣିରେ ଗୋଟାଏ ଗୋଡ଼, ମସିଣାରେ ଗୋଟାଏ ଗୋଡ଼, ତଥାପି ବୁଢା ରାସଲୀଳା ଚଲେଇଛି। ହଉ ହଉ ରେ ବୁଢା ହଉ, ଏ ଘରର ଲୁଣ ଯେତେବେଳେ ଖାଇଛି ଜମା ମୁଁ ଋଣୀ ହେବିନି। ହଉ ରେ ବୁଢା, ତୋର ଶେଷ ନିଶ୍ୱାସଟା ମୋରି ହାତରେ ଯିବ।
ଏବେ ଯାଉଛ, କାଲିକୁ ଜଲ୍ଦି ପଳେଇ ଆସିବ ପ୍ଲିଜ୍। ଠିକ୍ ଠାକ୍।
ହଉ, ତୋ କଥା ଯଦି ମୁଁ ଆଜି ନ ବୁଝିଛି, ତୋ କଥା ଯଦି ଆଜି ମୁଁ ନ ବୁଝିଛି, ତାହେଲେ ମୋ ନାଁ ଚକରା ନୁହଁ।
ଭାବିଲି ଚୋର ପଶିଗଲା ବୋଧେ। ଆରେ ତୁ ଥଳେ ବସିକି କ୍ଷଣଟା କରୁଥିଲୁ?
ଏ ନାଇଁ ନାଇଁ ମମ୍, କ'ଣ କି ମୁଁ ଆସୁଥିଲି ଯେ ଲାଇଟ୍ ଅଫ୍ ଥିଲା, ଅନ୍ଧାର ହେଇଥିଲା, ତ ସେଥିପାଇଁ ଆଇଲା ବେଳକୁ ଜାଣିପାରିଲିନି, ଗୋଡ଼ ଖସିଲା ଯେ ତଳେ ପଡ଼ିଗଲି।
ତୋର କିଅଣ ହେଇଛି ବାବୁ? ତୁ ଏମିତିଆ ପାଗଳ ଭଳିଆ ହଉଛୁ, କିଅଣ ହେଇଛି ତୋର? ତୁ ନୁଚେଇଲେ ମୁଁ କଣ ଜାଣିପାରିବିନି ବୋଲି ଭାବୁଛୁ? ଆଜି ଅଫିସ ଯାଇନୁ, ତୋ ସାଙ୍ଗ କହୁଥିଲା ତୋର ଦେହ ପା କଣ ବିଗିଡ଼ି ଯାଇଛି ବୋଲି। ଆଉ ମୁଁ ତଳେ ଦେଖିଲି ତୋ ଗାଡ଼ିଟା ଠିଆ ହେଇଛି। ହେଇଛି ବାବୁ, ମତେ ଖୋଲିକି କରେ ବାବୁ, କଣ ହେଇଛି ତୋର?
ଏ ମମ୍, କଥା କ'ଣ କି ସେ ସାଙ୍ଗଟା ଜାଣିନି ମୁଁ ଯାଇଥିଲି, ଆଉ ଗୋଟେ ସାଙ୍ଗ ଗାଡ଼ିରେ ଯାଇଥିଲି ଆରି, ସେଥିପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଶୋଇବୁ, ଚାଲ ଶୋଇବୁ। କାଲିକି ଡକ୍ଟର ଆଇବ କି ତୋ ଦେହରେ ଦି ଚାରିଟା ଇଞ୍ଜେକ୍ସନ ଫୋଡ଼ିଦବ, ତାପରେ ଯୋଉ କଥା।
ନାଇଁ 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 ନାଇଁ।
ଆୟୋ ଆୟୋ ଆୟୋ, ମୋ ପୁଅର କ୍ଷଣ ହେଇଛି ମହାପୁରୁ, ମୋ ପୁଅର କ୍ଷଣ ହେଇଛି। ଭଲରେ ରଖ ଏ ମହାପୁରୁ। ଚା ଚା, ଶୋଇବୁ ଚା।
ହଁ ହଁ ମା, ହଁ।
ଚା।
ଚା।
ମୁଁ ବୁଝିପାରୁନି, ଯାହା ପାଟିକୁ ଆଗରୁ ଚମନ ଅଙ୍ଗୁର ଛଡ଼ା କିଛି ରୁଚୁ ନଥିଲା, ସିଏ ହଠାତ୍ ଆଜି କାକୁଡ଼ି ରସ ପିଉଛି। ହୟ କିରଣ ବାଳା କ'ଣ କରୀନା କପୁର ହବା ଯାକେ ଏମିତିଆ ହଉଥିବ ନା କ'ଣ? ପ୍ରଭୁ, କି ଦୁର୍ଭାଗ୍ୟ! ନା କାକୁଡ଼ିକି କହିଲି।
ତମକୁ କହିକି କିଛି ଲାଭ ନାହିଁ। ସେଇଥିପାଇଁ ତ ତମେ ରସଗୋଲା ଭଳିଆ ଗୋଲଟୋଲ ଆଉ ମୁଁ ସ୍ଲିମ୍ ଆଣ୍ଡ ଫିଟ୍।
ହଁ, ମୁଁ ସେଇ କଥା ଭାବୁଛି, ତରଙ୍ଗ ମ୍ୟୁଜିକ୍ ହଠାତ୍ ପ୍ରାର୍ଥନା ଚ୍ୟାନେଲ ହେଇଯାଇଛି। ଆଚ୍ଛା ଇଏ ତମେ ତ ଆଗରୁ କାକୁଡ଼ି ଖାଇବାକୁ ଭଲ ପାଉନଥିଲ, ହଠାତ୍ କାକୁଡ଼ି ରସ ଆଡ଼କୁ କାହିଁ ମୁହେଇଲ?
Yes, give it. ଶୁଣିଲ ଫ୍ୟାଟି ମ୍ୟାନ୍, ବଡ଼ ଲୋକମାନେ ସ୍ଲିମ୍ ରହିବା ପାଇଁ କାକୁଡ଼ି ଜୁସ୍ ପିଅନ୍ତି। ବଡ଼ ଲୋକଟା ସେଇଥିପାଇଁ କାକୁଡ଼ି ଜୁସ୍ ପିଉଛି। ଆଉ ତମ କଥା ଛାଡ଼।
ଭୂତ ପ୍ରେତକୁ ଦେଲ, ମୋ ଆଖି ଖୋଲିଦେଲ। ମୁଁ ଏବେ ଭାବୁଛି ମୁଁ ବି ଏଇ ଯୋଉ କାକୁଡ଼ି ଜୁସ୍ ପିଇବି।
ଯାହାର ସ୍ତ୍ରୀ ଏତେ ସୁନ୍ଦରୀ, ତା ସ୍ୱାମୀଟା ବି ସୁନ୍ଦର ହବା ଦରକାର କି ନାହିଁ? ନହେଲେ ଲୋକ କହିବେ ଗୋଟେ ଡାଲା ଅଟୋ ସାଙ୍ଗରେ ଗୋଟେ ଆନ୍ଧ୍ରା ଟ୍ରକ୍ ଯାଉଛି।
ଏ ବାବୁ।
ଅ।
ହେ ବାବୁ।
ଓ।
ଓ ବାବୁ।
ଇଏ ଡିସାଇଡ୍ କର୍ମ, କୋଉଟା ଡାକିବୁ?
ଟିକେ ଫିସ୍ ଫିସ୍।
ଦରମା କିଏ ଦଉଛି? ମୁଁ ଦଉଛି ନା ତୁ ଦଉଛୁ? ତୁ ଫିସ୍ ଫିସ୍ ହେସ୍।
ବାବୁ।
ଯାହା କହିବା କଥା ମତେ କହୁନୁ।
ବାବୁ, ସେ ଯୋଉ ଆମ ଘରେ ଯୋଉ ବୁଢା ଚାକରଟା ନାହିଁ, ଆମ ଦେଇ ମା ସହିତ
କଣ ହେଲା?
ମୋଡ଼ି ହେଇଗଲା।
ବାବୁ, ବାବୁ, ସେ ବୁଢା ନୁହଁ, ଆମ ଦେଇ ମାକୁ କୁଣ୍ଢେଇକି ଧରିଥିଲା।
ଯଦି ଆଉ ଥରେ ବକର ବକର ହବୁ ତ ଜୀବକୁ କାଟିକି କୁକୁରକୁ ଦେଇଦେବି। କଣ ହେଇଛି? ଆସ୍ତେ ଆସ୍ତେ ଆସ୍ତେ। ଆରେ ଠିଆ ହେଲୁ କଣ? ଯା ଟିକେ ବରଫ ନେଇକି ଆ। ମୋଡ଼ି ହେଇଛି ଗୋଡ଼ଟା ମାଙ୍କର ପରା। ଯା ବରଫ ନେଇକି ଆ, ଯା ଯିବୁ ଯା। ହଁ, ଆସ୍ତେ ଆସ୍ତେ। କିରଣ ବାଳା, କରିନା କରିନା କରିନା, ଭଲ ଲାଗୁଛି, ଭଲ ଲାଗୁଛି। କରିନା ଡାକିଲାଠୁ ଭଲ ଲାଗୁଛି। ହଁ, ଯା ଯା ଯା, ତୁ ଯା ଯା ଯା। ହଁ, ଏବେ ଭଲ ଲାଗିବ। ହଁ, ତୁ ଯା। ହଁ, ଏବେ ଭଲ ଲାଗିବ। ହଁ, ଭଲ ଲାଗୁଛି।
ବାବୁ।
ଚୁପ୍, ତୁ ଯା ଯା। ନାଇଁ, ନାଇଁ, ଗୋଡ଼ଟା ଏଇଠି ରଖ ରଖ, ଆଣ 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 ଆଣ, ଏଇଠି ଥୁଅ,
ନାଇଁ, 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 କିଏ ଦେଖିବ କୁଆଡେ? ନାଇଁ ନାଇଁ, କଣ ଭାବିବ? ଥାଉ ଥାଉ, ସେଗୁଡା କରନି। ନାଇଁ।
ଏଇଭଳିଆ ପଦ ସେବା ଖୁବ କମ ସ୍ୱାମୀଙ୍କ ଭାଗ୍ୟରେ ଥାଏ, ବୁଝିଲେ କି? ମତେ ସେ ସୁଯୋଗଟା ହାତ ଛଡା, ନାଇଁ ନାଇଁ, ଗୋଡ଼ ଛଡା କରିବାକୁ ଦିଅ ନାହିଁ। ମୁଁ ରୁହ ରୁହ, ବ୍ୟସ୍ତ ହୁଅନି, ମୁଁ ତମ ସେବା କରିଦେଲେ ଭଲ ହେଇଯିବ। ତମେ କରିନା କପୁର ଟି? ହଁ, ଏବେ ଭଲ ଲାଗିବ ତମକୁ। ହଁ, ରହ, ଦେ ବରଫ ଦେ, ବରଫ ଦେ।
ସେ ବୁଢା ନେଇକି ପଳେଇବ।
ଆରେ ମୁଁ ଆଜି ଯାଏ ମଣିଷ ମାରିନି, ତେଣୁ ମତେ ମଣିଷ ମାରିବାକୁ ବାଧ୍ୟ କର ନା। ତୁ ଏଠୁ ଯା, ସେ ବୁଢା ନେଇକି ଯାଉ, ଯୁଆଡେ ଇଚ୍ଛା ଯାଉ। ଦେଖୁଛୁ ମୋ ସ୍ତ୍ରୀର ଏମିତି ଅବସ୍ଥା, ତୁ ଏଠୁ ଯା, ପଳା।
ଧନର କିଣ ହେଇଛି ଲୋ? ଆରେ ତୋର କିଛି ହବନି, ତୁ ଭଲ ହେଇଯିବୁ ରେ ଧନ, ଭଲ ହେଇଯିବୁ, ମୋ ନାତି ଭଲ ହେଇଯିବ।
ଏ ମା, କଣ ହେଇଛି ଲୋ ମୋ ପୁଅର?
ଆୟୋ ଡାକ୍ତର ବାବୁ, ସମାନେ ଏକା ବସିବାର କିଣ ହେ? ପୁଅଟାର କଣ ହେଇଛି ଟିକେ ଦେଖ ଏ।
କଣ ହଉଛି ରେ ବାବା? ପେଟ କାଟୁଛି, ତଣ୍ଟି ସରସର ହଉଛି, ଆଉ କଣ ହଉଛି? ମଝିରେ ଆଡ଼ ବିନ୍ଧୁଛି। ଡାକ୍ତର ବାବୁ, ଲକ୍ଷେ ଟଙ୍କା ଖର୍ଚ୍ଚ ହେଲେ ବି କରିବି, 2 ଲକ୍ଷ ଖର୍ଚ୍ଚ ହେଲେ ବି କରିବି, 3 ଲକ୍ଷ କଣ 50 ଲକ୍ଷ କରିବି, ମୋ ପିଲାକୁ ଭଲ କରିଦିଅ।
ନୋ ଟେନସନ୍, ନୋ ଟେନସନ୍, ନୋ tension. ଦେଖୁଛି, ବର୍ତ୍ତମାନ ମୁଁ ଦେଖୁଛି।
ଆରେ।
ଓହୋ, ଆଖିଟା କଣ ଭିତରେ ପଶିଯାଇଛି।
ଆୟୋ ଡାକ୍ତର ବାବୁ, ମୋ ପୁଅଟାର ଆଖି କଣ ହେଇଛି ଏ? ଆୟୋ ମହାପ୍ରଭୁ, ସବୁ ଠିକ ଠାକ ଥାଉ ଏ।
ବୋଲିକି ବୋଲିକି ଟିକେ ଶୁଣ, କଣ ଅଛି ତା ପେଟ ଭିତରେ, ଟିକେ ଶୁଣ କଣ ଅଛି। କଣ ଅଛି ଆଜ୍ଞା?
ଗୁଡୁ ଗୁଡୁ ହଉଛି।
ଗଡ଼ଗଡ଼ ଆବାଜ ହଉଛି, କଣ ବାଜା ଫାଜା ଖାଇ ଦେଇଛୁ କିରେ ତୁ?
ମୋର କ'ଣ ହେଇଛି ଡକ୍ଟର?
ମୋ ନାତିର କିଣ ହେଇଛି ଡାକ୍ତର ବାବୁ, ଟିକେ ଭଲ କି ଦେଖ ଏ ବାବୁ।
ଡାଡି, ଡାଡି, ଏଇ ଡାଡି, ଡାଡି।
କିଅଣ କିଅଣ ରେ ବାପା? କଣ ବାପା କଣ?
Phone, phone.
ଏ ମୋବାଇଲ ଯୋଗୁ ଏତିକି ପାଲା ହେଇଛି। ବାପା ମୋବାଇଲରେ ଗୋପିଲା ବେଳେ ତ ବାପା କଥା ମନେ ପଡୁନି କିରେ ବାକୁଡ଼ା? ମୋବାଇଲ ନେଇଗଲେ ବୋଲେ ବାପା ବାପା ନା କୋଲତ ଚୋପା।
ବର୍ତ୍ତମାନ ଚେକଅପ୍, ଚେକଅପ୍।
ଆୟୋ ଡାକ୍ତର ବାବୁ, ଷ୍ଟେଥୋସ୍କୋପ ନ ପକେଇକି କାନରେ କିଅଣଟା ଦେଖୁଛୁ ଏ?
କଣ ଏ ଡାକ୍ତର? ମୁଁ ଭାବୁଥିଲି ଭଲ ଡାକ୍ତର, ଏଟା ଲାଗୁଛି ପଶୁ ଡାକ୍ତର ଭଳିଆ। କଣ କାନ ଫାନ ଲାଗିଲାଣି?
ଡକ୍ଟର କହୁଛ?
ଏ ଭଗବାନ, ଛାତି ଧକ ଧକ ହେଲାନି, କଣ କରିବି ଆମ୍ମା? କେଡ଼େ ବଡ଼ ବେଣ୍ଡିଆ ପିଲାଟା, ତାର ଛାତି ଧକ। ଡାକ୍ତର ବାବୁ, ଏ ଛାତି ଦାକ ଧକ ତ ସମସ୍ତଙ୍କର ହୁଏ।
ଆଉ ତ ଅଲଗା ଭଳିଆ ହଉଛି। ଆଉ ଛାତିଟା କଣ ହାମର ବାଡ଼େଇଲା ଭଳିଆ ଲାଗୁଛି।
ଏ ଭଗବାନ, ଇଏ କଣ ଅଲଗା ପ୍ରକାର ଧକ ଧକ ହଉଛି? ଏ ଡାକ୍ତର ବାବୁ, ହାତ ଯୋଡୁଛି, ମୋ ପୁଅର ଏ ଧାକ ଧକଟା ବନ୍ଦ କରିଦିଅ ବାହାଘର ପର୍ଯ୍ୟନ୍ତ, କେମିତି କଣ?
ତା ଭିତରେ କିଣ ଗଡ଼ମା ବାଣ ଅଛି କି ଡାକ୍ତର ବାବୁ?
ଓହୋ ଡକ୍ଟର, ଏତେ କଥା ଶୁଣାନ୍ତୁନି। କେମିତି ମୋ ରୋଗଟା ଭଲ ହବ ମତେ କହିଲେ?
ବାକ ବାକ ଆକୁ ସମସ୍ତେ ଓଲଟେଇ ପକା।
ବୋଲ।
ନାଇଁ ନାଇଁ ନାଇଁ, ଦରକାର ନାହିଁ।
ଏ ବାକୁଡ଼ା, କ'ଣ ଏମିତି ହଉଛି ରେ?
ଆରେ ବୁଲା କାହିଁକି?
ଏ ଟୋକା, ବୁଲି ଯା ରେ।
ଆରେ ନାଇଁ, ଆରେ ଆରେ।
କ'ଣ ହେଲା ରେ? ବାନ୍ତି କିଏ କଲା? ଆରେ ମୋ ପୁଅ କଲା ନା ଡାକ୍ତର କଲା? କିଏ ବାନ୍ତି? ଇଏ ଭଗବାନ, କଣ ରେ ବାକୁଡ଼ା, ଡିଲକ୍ସ ମିଠା ପାନ ଖାଇକି ରୋଗୀ ସେବା କରିବାକୁ ପଳେଇ ଆସିଛୁ? ଆଁ, କି ଗନ୍ଧ ପ୍ରଭୁ! ବଡ ରୋଗିଆ।
ମମି, ନାଇଁ ମମି।
ୟୁବି ବି କେମିତି ପିଲା କେଜାଣି, ଫୋନଟା ବି ରିସିଭ୍ କରୁନାହାନ୍ତି।
ମୋ ଗୋଡ଼ କାଟିଲା, ମୋ ଗୋଡ଼ ମୋଡ଼ି ହେଇଗଲା ଲୋ।
ମାମା, କଣ ହେଲା ତମର?
ଆରେ କିଛି ହେଇନାହିଁ, ଯୋଗ କରୁ କରୁ ପୁରୁଣା ରୋଗଟା ବାହାରି ପଡ଼ିଲା। ଆରେ ମୁଁ ଥଟ୍ଟା କରୁନାହିଁ। ଶୁଣ, ମୁଁ ଗୋଟେ ବଢିଆ ଆଇଡିଆ ଦଉଛି, ଶୁଣ। ଯୋଉ ଏକ୍ସରସାଇଜଟା କଲା ବେଳକୁ ତମର ଗୋଡଟା ମୋଡି ହେଇଗଲା, ସେଇ ଏକ୍ସରସାଇଜଟା ତମେ ଓଲଟା କର, ମାନେ ମୋଡା ଗୋଡଟା ସିଧା ହେଇଯିବ।
ମୋ ଗୋଡ଼, ଇଏ ପୋଡ଼ା ମୋ ରଘୁ ଏତିକିବେଳେ କୁଆଡ଼େ ଗଲା?
ହଁ, ମୋ ରଘୁ କୁଆଡେ ଗଲା? ରଘୁ କୁଆଡେ ଗଲା?
ରଘୁ।
ମୋ ପ୍ରାଣ ପ୍ରିୟା ପତ୍ନୀ ଆହତ, ମୁଁ ମର୍ମାହତ, ରଘୁ ନାହିଁ। ରଘୁ, ରଘୁ!
ବାବୁ, ପୁଣି ରଘୁ କାହିଁକି ଖୋଜିଲେ?
ପୁଣି ଆସିଲୁ?
ହେ ଭଗବାନ, ତମର କଣ କିଛି କଥା ମନେ ନାହିଁ?
କୋଉ କଥା କହିଲୁ?
ସିଏ ପୁରା ଆମ କୁଇନ୍ ଦେଇକି। ନା ଥାଉ, କିଛି କହିବିନି।
ଏଇ ଟୋକା, ଇଡିଏଟ୍ କୋଉଠିକାର, ଯା ଏଠୁ।
ଏ ଚକରା, କଣ କହୁଥିଲୁ କହ? ରହିଗଲୁ କଣ? କହ ଶୀଘ୍ର, କଣ
ଏ ମା, ସେ ରଘୁଟା ନୁହଁ, ଖରାପ ଲୋକଟା। ତମମାନେ ରାତିରେ ଶୋଇ ପଇଲା ପରେ ସେ କୁଇନ୍ ଦେଇକି ଏମିତି କୁଣ୍ଡେଇକିନା ଧରେଇ।
ଅଭଦ୍ର କୋଉଠିକାର, ଯା ଏଠୁ।
କୁଇନ୍, କଣ ଲୁଚଉଛୁ କହ, କଣ ଲୁଚଉଛୁ?
ଦେଖୁଛ ତ ମାମା, ଦେଖୁଛ, ଯୋଉ ଚରିତ୍ରକୁ ମୁଁ ଜୀବନ ସାରା ପର୍ଯ୍ୟନ୍ତ ମଲ୍ଲି ଫୁଲ ଭଳି ସଜେଇକି ରଖିଥିଲି, ଏଇ ଚାକର ଟୋକା ତା ଦେହରେ ଏସିଡ୍ ଢାଳିଦେଲା, ମାଟିରେ ମିଶେଇ ଦେଲା। ମାମା।
ଆରେ ହେଇ, ଏଠିକି ଆଇଲୁ, ଏଠିକି ଆ, ଏଠିକି ଆ, ଏଠିକି ଆ। ତୁ ମୋରି ଘରେ ରହିବୁ, ମୋଠୁ ଦରମା ନେବୁ, ମୋ ସ୍ତ୍ରୀ କି କୁଣ୍ଡେଇ ଧରିକି ମୋ ଝିଅ ନାଁରେ ବଦନାମ କରିବୁ? ତୋର ସାହସ କିଛି କମ ନୁହଁ। ଯା ଏଠୁ, ଯା ଯା।
ନା ଲୋ, ମୋ ମା କାନ୍ଦେନି। ଛି, ମୋ ଝିଅକୁ ମୁଁ କଣ ଚିହ୍ନିନି? ମୋ ଝିଅ ଭଲ। ସେ ଚକରା ଗୋଟେ କଣ କହିଦେବ, ମୁଁ ତା କଥାରେ ଭାସିଯିବି? ନା ଲୋ ମା, ତୁ କାନ୍ଦୁନି ଲୋ, କାନ୍ଦୁନି। ମୋ ସୁନା ଝିଅଟା ଲୋ, ଜମା କାନ୍ଦୁନି, କାନ୍ଦୁନି, କାନ୍ଦୁନି ଲୋ।
ଯାହାକୁ ଯିଏ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ଏ ଘରେ କେହି ଗୋଟେ ମୋ କଥା ଶୁଣୁନାହାନ୍ତି। ନ ଶୁଣନ୍ତୁ, ତୋର କ'ଣ ଅଛି? ତୋ ମୁଣ୍ଡ କାହିଁ ଏତେ ବଥଉଛି? ହେଁ, ତୁ ତ କାମ କରୁନୁ। ଏ ଯାହାହେଲେ ଯବାନ ଝିଅଟା, ସେ ଚାକର ଗୋଟେ ଦର ବୁଢ଼ା, ଅଧା ସିଝା କଇଁଥା ବାଇଗଣ। ଚକରା, ଏଇଥିପାଇଁ ତୁ ସବୁବେଳେ ମାଡ଼ ଖାଉଛୁ। ଏ ଘରର ଲୁଣ ଖାଇଛି ଯେତେବେଳେ, ଏ ପରିବାରର ଇଜ୍ଜତ ଉପରେ ବଢ଼ି ପାଣି ମଡ଼ିବାକୁ ଦେବିନି। ଇଚ୍ଛା ହଉଛି ତା ରକ୍ତରେ ଚିନି ପକେଇ ପିଇଦବାକୁ। ବାଡ଼ି ପଶା, ବୁଢ଼ା ହେଲୁ ତଥାପି ସାନ ବଡ଼ କିଛି ମାନୁନୁ, ପୋକ ପଡ଼ିବ ତୋଠେ। ବାଳିଆଇ, ବାଳିଆଇ, ବାଳିଆଇ।
ବାଳିଆ କଣ? ବାଳିଆ କଣ? କଟକ ବାହୁବଳି ଲେ।
ହଁ, ନେଲି। ବାଳିଆଇ, ଗୋଟେ କଥା।
ଯା ସାଡ଼କୁ ଯାବେ, ମୁହଁ ପୁରଉଛି।
ଏବେ ମୋ କଥା ଶୁଣ, ଯେତେବେଳେ ନେଡି ଗୁଡ଼ କଣିକି ବହିଯିବ, ସେତେବେଳେ ଅଖା ଧୋଉଥିବ, ଗୁଣ ଗାଉଥିବ, ଆଉ ଏ ଚକ୍ର କଥା ମନେ ରଖିଥିବ, ହେଲା?
ତାକୁ କଣ କହୁଛି? ଓ ଗଡ୍, ଏବେ କଣ ହବ? ଏଇ, ତୋର ବାଳିଆ ପାଖରେ କଣ କାମ? ଯା ଏଠୁ, ଯା ଏଠୁ।
ଯା ବେ, ଚାଲ ଚାଲ, ହର ହର ହର, ଚାଲ ଚାଲ।
ସେକେଣ୍ଡ ଟାଇମ୍ ଯଦି ଏଇ କଥା ତୁ ଆଉ କାହା ଆଗରେ କହିଥିବୁ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଦେଇ, ତମେ ଛୋଟ ଛୁଆ, ଭଲ କି ଆଖି ଫିଟିନି। ସେ ହନୁ ମାଙ୍କଡ଼ ବୁଢ଼ାଟା ଫସେଇ ଦବ, ନାମ ନଉଥିବ।
ଏଇ, ଗୋଟେ ଜାଉଟା ଦେବି ଜାଣିଛୁ? ହଁ, ଯା ଏଠୁ। ହାଏ ମୋ ସୁନା ଭାଇ କଟପ୍ପା ବାହୁବଲି, କ'ଣ ଖବର?
କ'ଣ ଏମିତି ସବୁ ଚାଲିଛି ଆମ, ଆଉ କ'ଣ ଖବର କ'ଣ ଆମର?
ଆଉ ତୁ ପୁରା ବଡି ଫଡି ବନେଇ ପୁରା ବଡି ବିଲ୍ଡର ଭଳିଆ ଦେଖାଗଲୁଣି, ଜାଣିଛୁ ନା?
ସତ କହୁଛୁ?
ଆଉ?
ଆମ ବଡି ଫଡି ବାହାରି ଯାଇଛି?
ହଁ।
ଖଟୁଛୁ ଆଉ ଜିମ୍ରେ ଖଟିକି ପୁରା ଡୋଲା ଫୋଲା ସେ ପୁରା ଛିନଛତର କରିସାରିଲୁଣି।
ମୁଁ ତ କହୁଛି, ତୋର ପୁରା ଜଲ୍ଦି ହିଁ 8-9 ପ୍ୟାକ୍ ହେଇଯିବ।
ସତ କହିଲୁ, ଆମ ଟାଇଟ୍ ଅଛି, ଟାଇଟ୍ ଅଛି।
ବିଲିଭ୍ ମି। ଆଉ ଏଇ କେତେ ଦିନ ଆଉ ଜମା ଅଳ୍ପ ଲାଗିବ, ଟିକେ ହାର୍ଡୱାର୍କ କର, ହେଇଯିବ।
ହଁ।
ବଟ୍ ସେ ଯୋଉ ଗାଲୁଆ ଡହରା ଚକରା କଥା ଜମା ଶୁଣିବୁନି, ସେଟା ପୁରା ନଷ୍ଟ ହେଇଗଲାଣି।
ଏ ଚାଲ, ସେଟା ପେଣାଟେ, ଆମ ତା କଥା ଶୁଣୁ। ଏ ଝିଅ, ଆମ ଫୋନରେ ଭଲ ଫଟୋ ଉଠୁନା, ତୋ ଫୋନ୍ ଟିକେ ଦଉନା, ଆମେ ଭଲ ମାର୍କା ମାରା ଫଟୋ ଉଠେ ଟିକେ ଫେସବୁକ୍ରେ ଅପଲୋଡ଼ କରିବା।
ଏଇ ଗୋଟେ କଥା, ଏଇ ସାଙ୍ଗେ ସାଙ୍ଗେ ଉଠେଇଦବା ବା।
ହଁ। ହଁ।
ମୋ ଭାଇଟା ଏମିତି ଦେଖିବାକୁ ଯେ ରିଅଲ ବାହୁବଲି ବି ପୁରା ଲାଜେଇଯିବ, ଜାଣିଛୁ?
ସତ କହୁଛୁ? ନଗା ଫଟୋ ଦେଖିବା ର ଉଠା।
ଓକେ।
ଓଲୋ, ଛୁଞ୍ଚି ନା ଡାମ୍ଫଣ ଗୁରା, ଶଳା ଡକ୍ଟରକୁ ମାନିବାକୁ ପଡ଼ିବ, ଏକା ତରକେ ଦେଇଦେଲା ସବୁ। ସେପଟେ ଡ୍ୟାଡ୍ ଫୋନ୍ଟାକୁ ବି ନେଇଯାଇଛନ୍ତି। 11ଟା ବାଜିଲାଣି, କୁଇନ୍ କେତେ ଥର ଫୋନ୍ ମାରି ସାରିବଣି, କ'ଣ ଯେ କରିବେ ବି, କ'ଣ କରିବି? ଛାଡ଼ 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 ଛାଡ଼।
ଆଉ କିଏ ନୁହଁରେ ନାତି ଟୋକା, ସମାନେ ମୁଁ ଏକା।
ଓ ତୁ ମୋ ବଥା ଜାଗାରେ ତୁ ହାତ ମାରିଦେଲୁ। କହନି କହନି କି କଷ୍ଟ।
କିଣ ରେ?
ଆଚ୍ଛା, ମୋ ମୋବାଇଲ କାଇଁ?
ଆରେ ନାତି ଟୋକା, ତୋ ମନ ଜାଣି ସମାନେ ତୋ ବାପାଠୁ ମୁଁ ଏ ମୋବାଇଲ ନେଇଯାଇଛି ଏକା।
ଏ thank you, thank you.
କିଣ ରେ, ଏ ମୋବାଇଲ ନବାକୁ ଏତେ ତନ୍ଦ୍ରା କିଆ ହଉଛୁ ରେ?
ନାଇଁ ମୋ ସେମିତି କିଛି ନାହିଁ ଯେ।
କିଛି ନାଇଁ କିଣ ରେ? ଆର ତ ଗାର୍ଲଫ୍ରେଣ୍ଡ 20-22 ଥର ଏକା ଫୋନ କରିବାର। ନେ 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 ନେ।
ମଲା ମଣିଷ, ମୋତେ ତେବେ ଯିବାକୁ ପଡ଼ିବ।
କୋଉଠି ରେ?
ଆରେ ରେ, ଏଇ ସ୍ୱିଟର, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତୁ କିଛି କର ନା ପ୍ଲିଜ୍।
କିଣ କରିବି ରେ?
ତୁ ଖାଲି ଏତିକି ଜାଣ ଯେ ମୋତେ ମୋ ଲଭ୍ ପାଇଁ କିଛି ବି କରିବାକୁ ପଡ଼ିବ। ପ୍ଲିଜ୍ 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 ପ୍ଲିଜ୍, କିଛି ଗୋଟେ କର, କିଛି ଗୋଟେ କର ପ୍ଲିଜ୍।
ଆରେ ସମାନେ ଘରେ ତ ଏତେ ଲୋକ ଥିବାର।
ସ୍ୱିଟର, ମୁଁ କିଛି ବି ଜାଣିନି, ତୁ ପ୍ଲିଜ୍ କିଛି ଗୋଟେ କର। ମୁଁ ଜାଣିଛି ତୁ ହିଁ କିଛି କରିପାରିବୁ।
ତୋ ମାକୁ ପ୍ରଥମେ ନ ଭଗେଇଲେ ସମାନେ ତୁ ଯାଇପାରିବୁନି ରେ ଏକା।
ବୁଢ଼ୀ ମା, ଏ ତୁ ବୁଢ଼ୀ ମା, ବୁଢ଼ୀ ମା, ତୁ ମୋ ବୁଢ଼ୀ ମା ନୁହେଁ, ତୁ ଠାକୁରାଣୀ, ଠାକୁରାଣୀ।
କିଣ
ତୁ ଯଦି କହିବୁ ତୋ ଉପରେ ମାଛ ଭୋଗ ଲଗେଇବି, ଯଦି କହିବୁ କ୍ଷୀର ଭୋଗ ଲଗେଇବି। ତୁ କିଛି ଗୋଟେ କର।
କରିବି ରେ, କରିବି।